ଗୋପପୁରରେ ଥିବା ଗୋପବାସୀ ସମେତ ଗୋପବାଳକମାନେ ତାଳବନରୁ ତାଳ ଖାଇବା ପାଇଁ ଇଚ୍ଛା କରୁଥିଲେ। ସେମାନେ ମଧ୍ୟ ଇଚ୍ଛା କରୁଥିଲେ ଯେ ସେମାନଙ୍କର ଗାଈ ଗୋରୁମାନେ ସେଠାକୁ ଚରିବାକୁ ଯାଆନ୍ତୁ। କିନ୍ତୁ ଏହା ସମ୍ଭବ ନଥିଲା, କାରଣ ଧେନୁକା ନାମକ ଏକ ରାକ୍ଷସ ସେଠାରେ ରହୁଥିଲା। ଧେନୁକା ଜଣେ ଦୈତ୍ୟ ଥିଲା, ଯିଏ ପ୍ରାୟ ଗଧ ପରି ଦେଖାଯାଉଥିଲା, କିନ୍ତୁ ସେ ମାଂସ ଭକ୍ଷଣ କରୁଥିଲା। ସେ ନିଜ ସାଥୀ ଦୈତ୍ୟଙ୍କ ସହିତ ତାଳବନରେ ରହୁଥିଲା। ସେ ମନ୍ଦ ଆଉ ନିଷ୍ଠୁର ଥିଲା। ଦିନେ ଗୋପବାଳକମାନେ କୃଷ୍ଣ ଏବଂ ବଳରାମଙ୍କୁ ତାଳବନରୁ ତାଳଫଳ ଆଣିବାକୁ ଅନୁରୋଧ କଲେ। ବ୍ୟସ୍ତ ହୁଅ ନାହିଁ ମୋର ସାଥୀଗଣ, କୃଷ୍ଣ ଏବଂ ମୁଁ ଶୀଘ୍ର ଫଳ ଆଣିବି ବୋଲି ବଳରାମ କହିଲେ। ସାବଧାନ ବଳରାମ, ସେ ମନ୍ଦ ଦୈତ୍ୟ ସେହି ତାଳବନରେ ଅଛି। ସେ ଯଦି ଆମକୁ ପ୍ରବେଶ କରିବାର ସେଠାରେ ଦେଖିବ, ସେ ଆମମାନଙ୍କୁ ମାରିବା ପାଇଁ ଉଦ୍ୟତ ହେବ। ଭଗବାନ କୃଷ୍ଣ ଏହା ଉପରେ କେବଳ ହସିଲେ, କାରଣ ସେ ଜାଣିଥିଲେ ଯେ ତାଳବନରେ ପ୍ରବେଶ କରିବାର କାରଣ ହେଉଛି ଯେ ଧେନୁକାସୁର ମରିବାର ସମୟ ଆସିଯାଇଛି। ବଳରାମ ଏବଂ ଭଗବାନ କୃଷ୍ଣ ତାଳବନରେ ପ୍ରବେଶ କଲେ। ଏହା ନିଛାଟିଆ ଥିଲା। ଦୁହେଁ ଗଛରୁ ଫଳ ତୋଳିବାକୁ ଗଲେ। ହଠାତ୍ ଗୋଟିଏ ଫଳ ଜୋରରେ ତଳେ ପଡ଼ିଗଲା। ଖସିବାର ଶବ୍ଦ ଶୁଣି ସେଠାରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଗଲା। ସେଠାରେ ଜଗିଥିବା ଧେନୁକାସୁରର ନିଦ ଭାଙ୍ଗିଗଲା। ସେ ଆସି ଖୋଜିବାକୁ ଲାଗିଲା ଯେ ଏତେ ବଡ଼ ଶବ୍ଦ କୁଆଡ଼ୁ ଆସିଲା। ଧେନୁକାସୁରର ଶରୀର ଦେଖିବାକୁ ଏକ ଘୃଣ୍ୟ ଥିଲା, ଅଧିକ ଭୟାନକ ଥିଲା। ତାର ଆଖିରେ କ୍ରୋଧ ଆଉ ଘୃଣା ଭରି ରହିଥିଲା। ଯେହେତୁ ସେ ଭଗବାନ କୃଷ୍ଣ ଏବଂ ବଳରାମଙ୍କୁ ଦେଖି ସାରିଥିଲା। ହେ ମୂର୍ଖ ବାଳକମାନେ, ତୁମେ ମୋର ଗଛରେ ପ୍ରବେଶ କରିବାକୁ କେତେ ସାହସ କରୁଛ? ମୁଁ ତୁମ୍ଭକୁ ବିନାଶ କରିବି, କ୍ରୋଧିତ ରାକ୍ଷସ ଚିତ୍କାର କଲା। ଯେତେବେଳେ ଧେନୁକାସୁର ସେମାନଙ୍କ ଆଡ଼କୁ ଦୌଡ଼ି ଆସିଲା, ଭଗବାନ କୃଷ୍ଣ କେବଳ ନିର୍ଭୟରେ ଠିଆ ହୋଇ ହସୁଥିଲେ। ଧେନୁକାସୁର ପ୍ରଥମେ ବଳରାମଙ୍କ ପାଖରେ ପହଞ୍ଚି ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ବଳରାମ ତାଙ୍କୁ ତାଙ୍କ ହାତରେ ଉଠାଇଲେ। ଯେହେତୁ ତାଳବନ ବୋଲି ଜଙ୍ଗଲରେ କେବଳ ସେ ଧେନୁକାସୁର ରହୁଥିଲା, ବଳରାମ ତାଙ୍କୁ ଆକ୍ରମଣ କରିବା ପରେ ଭୂମିରେ ଗତିହୀନ ହୋଇ ସେ ପଡ଼ିଗଲା। ଅନ୍ୟ ଦୈତ୍ୟମାନେ କ୍ରୋଧରେ ଜର୍ଜରିତ ହୋଇଗଲେ, ଗର୍ଜନ କଲେ। ଜଣେ ଦୈତ୍ୟ ଚିତ୍କାର କରି କହିଲା, ଏହି ବାଳକ ଆମର ପ୍ରିୟ ଧେନୁକାସୁରକୁ ହତ୍ୟା କରିଛି। ଆସ, ଉଭୟ ଦୁଇ ବାଳକଙ୍କୁ ଶିକ୍ଷା ଦେବା। ଏହା କହି ସମସ୍ତ ଗଧ ଆକୃତିର ଦୈତ୍ୟମାନେ କୃଷ୍ଣ ଆଉ ବଳରାମଙ୍କ ଉପରେ ଆକ୍ରମଣ କଲେ। ସେମାନେ ଦୁହିଁଙ୍କ ନିକଟକୁ ଆସୁଥିବା ବେଳେ ଭଗବାନ କୃଷ୍ଣ ଏବଂ ବଳରାମ ପରସ୍ପରକୁ ଅନାଇ ହସିଲେ। ତୁମେ ଧେନୁକାସୁର ସହିତ ସମାନ ଅନ୍ତର ସହିତ ସାକ୍ଷାତ କରିବାକୁ ଚାହୁଁଛ କି? ଭଗବାନ କୃଷ୍ଣଙ୍କୁ ଡାକିଲେ। ଏଥିରେ ଦୈତ୍ୟମାନେ ଆହୁରି କ୍ରୋଧିତ ହେଲେ। ତୁମେ କିଏ? ଆମେ ତୁମକୁ ଭୟ କରୁନାହୁଁ। ଆମର ମିଳିତ ମନ୍ଦତା ତୁମକୁ ପରାସ୍ତ କରିବ, ଏକ ବଡ଼ ଦୈତ୍ୟ ଗର୍ଜନ କଲା। କିନ୍ତୁ ଭଗବାନ କୃଷ୍ଣ ଏବଂ ବଳରାମ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ସମାପ୍ତ କରିଥିବାରୁ କୌଣସି ଦୈତ୍ୟ ଆକ୍ରମଣରୁ ବଞ୍ଚି ପାରିଲେ ନାହିଁ। ସମସ୍ତ ଦୈତ୍ୟଙ୍କର ମୃତ୍ୟୁ ହେଲା। ଶେଷରେ ଭଗବାନ କୃଷ୍ଣ ଏବଂ ବଳରାମ ପୁଣି ଥରେ ବିଜୟ ପ୍ରାପ୍ତ କଲେ। ଧେନୁକାସୁରର ବଧ ହେଲା। ସେହିଦିନଠାରୁ ତାଳବନ ମୁକ୍ତ ହେଲା। ଗୋପପୁରବାସୀମାନେ ସମସ୍ତେ ନିଜ ସ୍ୱଇଚ୍ଛାରେ ତାଳବନରୁ ତାଳଫଳ ଆଣି ଖାଇପାରିଲେ।